ଖୋର୍ଦ୍ଧା ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଅଟ୍ରିରେ ବ୍ୟାପକ ଅବ୍ୟବସ୍ଥା। ପର୍ଯ୍ୟଟକଙ୍କ ପାଇଁ ନାହିଁ ଆନୁଷଙ୍ଗିକ ବ୍ୟବସ୍ଥା। ଉଷ୍ମ ପ୍ରସ୍ରବଣ ପାଇଁ ପ୍ରସିଦ୍ଧି ଲାଭ କରିଥିବା ପୀଠରେ ରହିଛି ଦଳକ କୁଣ୍ଡ। ଶୀତଦିନେ ପର୍ଯ୍ୟଟକମାନେ ଏଠାକୁ ଆସି ଗାଧୋଇଥାନ୍ତି। ବିଶ୍ୱାସ ରହିଛି, ଏଠାରେ ସ୍ନାନ କଲେ ଶରୀର ସୁସ୍ଥ ରୁହେ, ଦୁରାବ୍ୟାଧି, ଚର୍ମରୋଗ ଭଲ ହୋଇଥାଏ। ବିଶ୍ୱାସ ପରମ୍ପରାକୁ ଆଧାର କରି ଅନେକ ପୁରୁଷ ମହିଳା ଅଟ୍ରିକୁ ଧାଇଁ ଆସିଥାନ୍ତି। ପୀଠକୁ ପର୍ଯ୍ୟଟନର କ୍ଷେତ୍ର ଭାବେ ଘୋଷଣା କରାଯାଇଛି। ହେଲେ ପୀଠର ଉନ୍ନତିକରଣ ପାଇଁ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନାହିଁ। ଫଳରେ ବିଭିନ୍ନ ପ୍ରକାର ଅସୁବିଧା ଭୋଗୁଛନ୍ତି ପର୍ଯ୍ୟଟକ।
ଆମେ ଆସିଥିଲୁ ଅଟ୍ରି। ଏଠି ଟିକେ ବ୍ୟବସ୍ଥାଟା ଭଲ ନାହିଁ। ମାନେ ଶୌଚାଳୟଟା ଅଛି, କିନ୍ତୁ ପାଣିର ବ୍ୟବସ୍ଥାଟା ଭଲ ନାହିଁ। ଆଉ ଯଦି ସରକାରଙ୍କର ୟା ଉପରେ ଯଦି ଦୃଷ୍ଟିକ୍ଷେପ ହୁଅନ୍ତା, ତାହେଲେ ଲୋକମାନେ ବି ଆଉ ବହୁତ ଖୁସି ହୁଅନ୍ତେ।
ଆଗକୁ ମକର ମହୋତ୍ସବ ଅଛି। ମକର ମେଳା ମହୋତ୍ସବ ଯୋଡ଼ାକ ଯେହେତୁ ଏକାଠି ହେଉଛି, ପ୍ରଶାସନ ଲେଭେଲ ହେଉଛି, ତେଣୁ ଚଳଚଞ୍ଚଳ ଅବସ୍ଥାରେ ସବୁ ସଫାଇ କରୁଛନ୍ତି। JCB ଆଣିକି ସଫାଇ କରୁଛନ୍ତି, କଟର ମେସିନ୍ ସଫା କରୁଛନ୍ତି, କଲର ଏକା ଦିଆହେଉଛି। ଗଲା ପରେ ଗଲା। ଗାଧୋଇବା ପାଇଁ ସୁବିଧା ଅଛି, ଚାରିଟା ଗାଧୁଆ କୁଣ୍ଡ ଅଛି। ଏଟା ମାନସିକ କୁଣ୍ଡ ଅଛି। ମକର ସଂକ୍ରାନ୍ତିର ଗୁଆ ଖୋଜନ୍ତି ଅପ୍ରତିକ ସ୍ତ୍ରୀମାନେ, ଗୁଆ ପାଇକି ପୂର୍ବ ଆଣନ୍ତି। ସେ ମାନସିକ କୁଣ୍ଡ ସବୁ ସଫା ହେଇ ଚାଲିଛି ଏଇନେ ଆଉ କ'ଣ।
ଆଉ ଦିନ କେଇଟା ପରେ ମକର ସଂକ୍ରାନ୍ତି। ସଂକ୍ରାନ୍ତିରେ ପୀଠ ଚଳଚଞ୍ଚଳ ହୋଇଉଠେ। ମକର ସଂକ୍ରାନ୍ତି ପାଖେଇ ଆସୁଥିବାରୁ ସ୍ଥାନୀୟ ବିଜେଡି ବିଧାୟକ ଅଟ୍ରି ସମସ୍ୟା ସମ୍ପର୍କରେ ବିଧାନସଭାରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ପର୍ଯ୍ୟଟନ ବିଭାଗ ପକ୍ଷରୁ ଏକ ଟିମ୍ ପୀଠକୁ ଆସି ପରିଦର୍ଶନ କରିବା ପରେ କାମ ଆରମ୍ଭ ହୋଇଛି।
ମୁଁ ବିଧାୟକ ହେଲା ପରେ ବିଧାନସଭାରେ ବାରମ୍ବାର ପ୍ରଶ୍ନ ଉଠେଇଛି। ଏଠି ମଧ୍ୟ ବିଭାଗୀୟ ମନ୍ତ୍ରୀ ମଧ୍ୟ ଆସିଥିଲେ, ୟାକୁ ପରିଦର୍ଶନ କରି ଯାଇଥିଲେ ଏକ ବର୍ଷ ତଳେ। ସେ ମଧ୍ୟ ପ୍ରତିଶ୍ରୁତି ଦେଇକି ଯାଇଥିଲେ ଯେ ଏହାର ଡେଭଲପ୍ ହେବାର ଆବଶ୍ୟକତା ଅଛି। ଆମେ ଦୁଇଥର ମୁଁ ସେ ବିଭାଗକୁ ଗସ୍ତ କରି ଟୁରିଜିମର ଡାଇରେକ୍ଟରଙ୍କୁ ଭେଟି ପାରିପାର୍ଶ୍ୱିକ ଅବସ୍ଥା ଅଛି, ଆପଣ ନିଜେ ଦେଖନ୍ତୁ। ଯାହା ସୌଭାଗ୍ୟକୁ ସେମାନେ ଆଜି ଆସି ସମୟ ଦେଇଥିଲେ, ପହଞ୍ଚିଲେ ଏବଂ ଚତୁଃପାର୍ଶ୍ୱ ବୁଲେଇକି ଦେଖେଇଲୁ। ବିକାଶ ହେବାର ଆବଶ୍ୟକତା ଅଛି, ଆମେ ସମସ୍ତେ ଅନୁଭବ କରୁଛେ, ଆପଣମାନେ ବି ଅନୁଭବ କରୁଛନ୍ତି। ଆଶା କରୁଛି ନିଶ୍ଚିତ ଭାବରେ ସରକାରଙ୍କ ପାଇଁ ଦାବି କରାଯାଇଛି, ବିଭାଗୀୟ ଅଧିକାରୀମାନଙ୍କ ଦାବି କରାଯାଇଛି ଏହାର ଡେଭଲପ୍ ହେବା ପାଇଁ।
ପାଖେଇ ଆସିଲାଣି ମକର ସଂକ୍ରାନ୍ତି। ଆଉ ମକର ସଂକ୍ରାନ୍ତି ଆସିଲେ ଏଇ ଅଟ୍ରି ପୀଠ ହୋଇ ଉଠେ ଚଳଚଞ୍ଚଳ। ବର୍ତ୍ତମାନ ସୁଦ୍ଧା ଅଟ୍ରି ପୀଠ ପ୍ରତି କୌଣସି ବିଭାଗ ଦୃଷ୍ଟି ଦେଇନାହାନ୍ତି। ନିକଟ ଅତୀତରେ ପର୍ଯ୍ୟଟନ ବିଭାଗ ଆସିଥିଲେ ଏକ ଟିମ୍ ଏବଂ ସେଠାରେ ବିଧାୟକ ତାଙ୍କୁ ଦାବି କରିଥିଲେ, ଇଏ ପୀଠକୁ ପର୍ଯ୍ୟଟକମାନଙ୍କ ପାଇଁ ସ୍ୱଚ୍ଛତା କରାଯାଉ। ବର୍ତ୍ତମାନ କାମ ଚାଲିଛି, ଦେଖିବା ବାକି ରହିଲା ଏ ସ୍ୱଚ୍ଛତା କେତେ ଦୂର କାର୍ଯ୍ୟକାରୀ ହେଉଛି। ଖୋର୍ଦ୍ଧା ଅଟ୍ରି ପୀଠରୁ କ୍ୟାମେରା ପର୍ସନ ସମୀର କୁମାର ଦାସଙ୍କ ସହିତ ସୁବ୍ରହ୍ମଣ୍ୟ ସାମନ୍ତରାୟ, ନନ୍ଦିଘୋଷ ଟିଭି।